ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହର 4 ଦିନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହର ଚତୁର୍ଥ ଦିବସରେ ପହଞ୍ଚିଛି। ଏହି ଦିବସରେ ଚଣ୍ଡିଖୋଲ ଅଞ୍ଚଳର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଓ ଚଣ୍ଡିଖୋଲ କଲେଜର ଏନ୍ସିସି ପିଲାମାନଙ୍କୁ ନେଇ ଚଣ୍ଡିଖୋଲ ଆରଟିଓ ତରଫରୁ ସଡ଼କ ସୁରକ୍ଷା ସପ୍ତାହରେ ଏକ ସଚେତନା ରାଲି ଚଣ୍ଡିଖୋଲ ବଜାର ପରିକ୍ରମା କରିଥିଲେ। ଏହି ବଜାର ପରିକ୍ରମା ରାଲିରେ ଆଞ୍ଚଳିକ ପରିବହନ ଅଧିକାରୀ ଡକ୍ଟର ସମ୍ବିତ କୁମାର, ଆଡିସନାଲ ଆରଟିଓ ପଦ୍ମଜା ମହାନ୍ତି, ଜୁନିୟର ଏମ୍ଭିଆଇ କାଜଲ ପ୍ରଧାନ, ଟିଆଇ ପ୍ରଦୀପ୍ତ ପଟ୍ଟନାୟକ ଓ ଆରଟିଓ ଅଫିସର ସମସ୍ତ କର୍ମଚାରୀ ଏହି ରାଲିରେ ଯୋଗଦେଇ ସାଧାରଣ ଲୋକମାନଙ୍କ ସଡ଼କ ସୁରକ୍ଷା ବିଷୟରେ ସଚେତନ କରିଥିଲେ। ଶେଷରେ ଆଞ୍ଚଳିକ ପରିବହନ ଡକ୍ଟର ସମ୍ବିତ କୁମାର କହିଥିଲେ, ସମସ୍ତ ଜୀବନ ମୂଲ୍ୟବାନ। ଏହି ମୂଲ୍ୟବାନ ଜୀବନକୁ ସୁରକ୍ଷିତ ରଖିବାକୁ ହେଲେ ଆମକୁ ସରକାରଙ୍କ ନିୟମ ପାଳନ କରିବା ନିହାତି ଜରୁରୀ।
ମ୍ୟାଡ଼ାମ୍, ପରିଚୟଟା?
ମୁଁ ପଦ୍ମଜା ମହାନ୍ତି ମୋ ନାଁ, ଆଡ଼ିସନାଲ୍ ଆରଟିଓ ଚଣ୍ଡିଖୋଲ।
ଆଜି ସଡ଼କ ସୁରକ୍ଷା ଦିବସର ଆଜି ତୃତୀୟ ଦିନ। ଯାହାକି ଆଜିର ପ୍ରୋଗ୍ରାମ ମାନେ ସବୁ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଥିଲା ଆମର, ଆମେ ଗୋଟେ ରାଲି କରିଥିଲୁ ସ୍କୁଲ ଆଉ କଲେଜ ପିଲାମାନଙ୍କୁ ନେଇକି। ରାଲି ଆମର, ଆମେ ଏଇ ଅଞ୍ଚଳର ପାଖାପାଖି ଚାରି ପାଞ୍ଚଟା କଲେଜ ଆଉ ସ୍କୁଲର ପିଲାମାନଙ୍କୁ ଆଣିଥିଲୁ। ତ ଆରାଉଣ୍ଡ 250ରୁ 300 ପିଲା ଆମେ କରିଥିଲୁ। ସେମାନେ ଆମେ ଚଣ୍ଡିଖୋଲ ଆରଟିଓ ଅଫିସରୁ ବାହାରି ଆମର ଜନପ୍ରିୟ ପ୍ରେସ୍ ଦେଇକି ଆମେ ପୁଣି ସର୍ଭିସ୍ ରୋଡ଼ରେ ହିଁ ବ୍ୟାକ୍ କରିଥିଲୁ। ତ ରାଲିଟା ଭଲରେ ଭଲରେ ସମ୍ପାଦିତ ହେଲା। Thank you.
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ company quarter master sergeant, BB autonomous college ଚଣ୍ଡିଖୋଲରୁ। ଆଉ ଆଜି ଆମେ ଏଇଠି ରୋଡ଼ ସେଫ୍ଟି ୱିକ୍କୁ ସେଲିବ୍ରେଟ୍ କରିବାକୁ ଆସିଥିଲୁ, ଯାହାର କି ମୋଟୋ ହେଲା ସଡ଼କ ସୁରକ୍ଷା ପରିବାର ରକ୍ଷା। ତା ମିନିଂ ହେଲା କି ଗୋଟେ ଯଦି କିଏ ମରିଯାଉଛନ୍ତି ଗୋଟେ ରୋଡ଼ ଆକ୍ସିଡେଣ୍ଟରେ, ତ ଟୋଟାଲ୍ ପରିବାରର ହାନି ହେଉଛି। ତ ସେଇଥିପାଇଁ ଆମେ ଏଇ ମୋଟୋକୁ ରଖିଲୁ। ତ ଆମେ ସବୁ ଏନ୍ସିସି, ଏନ୍ଏସ୍ଏସ୍ ଆଉ ବହୁତ ସାରା ସ୍କୁଲ ଆଉ କଲେଜ ଷ୍ଟୁଡେଣ୍ଟସ୍ ଆସିକି ୟାକୁ ପାଳନ କଲୁ। ତ ଆମେ ବହୁତ ଖୁସି ଆଉ ଆମେ ଚାହୁଁଛୁ କି ଯେତିକ ଲୋକ ଅଛନ୍ତି ଆଉ ଏଇ ଆମ ରୁଲ୍ସ ଆଉ ରେଗୁଲେସନକୁ ପାଳନ କରନ୍ତୁ, ଯାହା ମଧ୍ୟରେ ଏ ରୋଡ଼ ଆକ୍ସିଡେଣ୍ଟ କମ୍ ହେବ ଆଉ ଆମ ଦେଶର ପ୍ରଗତି ହେବ, ଲାଭ ହେବ। କାହିଁ କହିଲେ, କାହିଁକିନା ରୋଡ଼ ସେଫ୍ଟି ଗୋଟେ most of the major thing, କାହିଁକିନା ବହୁତ ଜଣ ଜାଣିନାହାନ୍ତି କି କେମିତି ଡ୍ରାଇଭ୍ କରିବା କଥା, ତାଙ୍କ କଥାରେ କିଛି ମାନେ ନଲେଜ୍ ହିଁ ନାହିଁ। ତ ୟା ଥ୍ରୋରେ ଆମେ ତାଙ୍କୁ ଏହା କହୁଛୁ କି ତମେ ଟିକେ ଜାଣ ରୋଡ଼ ସେଫ୍ଟି କ'ଣ, ରୋଡ଼ ରୁଲ୍ସ କ'ଣ, ତାକୁ ଟିକେ ପାଳନ କର। ତ ୟା ଥ୍ରୋରେ ବହୁତ ସାରା ହେଲ୍ପଫୁଲ୍ ହେବ ଲୋକଙ୍କୁ। ତ ଆଗକୁ ସେମାନେ ରୁଲ୍ସ ମାନିବେ, ତ ଯାହାଫଳରେ କି ରୋଡ଼ ଆକ୍ସିଡେଣ୍ଟ ବହୁତ କମ୍ ହେବ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।